ବାଗଦେବୀ ଟ୍ୟୁଟରକୁ ମୁଁ ଆଜି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତେବେ ଆଜି 15 ଜାନୁଆରୀର ଯେତେ ସବୁ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଅଛି, ତାକୁ ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା। ତେବେ ଏଇ କରେଣ୍ଟ ଆଫେୟାର ଗୁଡ଼ିକ ଆମର ଆଗାମୀ ସମସ୍ତ କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ବହୁତ ଉପଯୋଗୀ ଅଟେ। ତେଣୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନେ ଆମର ସମସ୍ତ ଭିଡ଼ିଓ ନୋଟିଫିକେସନ୍ ନିଜ ମୋବାଇଲ ଫୋନ୍ରେ ପାଇପାରିବେ। ତେଣୁ ଚାଲନ୍ତୁ ଆଜି ଜାଣିବା 15 ଜାନୁଆରୀର କ'ଣ ସବୁ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ରହିଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, Armed Forces Veterans Day is observed every year on dash. ତାହେଲେ ଆର୍ମଡ ଫୋର୍ସେସ୍ ଭେଟରାନ୍ ଡେ କେବେ ପାଳନ କରାଯାଏ ନା 14 ଜାନୁଆରୀରେ। 14 ଜାନୁଆରୀରେ ଆର୍ମଡ ଫୋର୍ସେସ୍ ଭେଟରାନ୍ସ ଡେ ପାଳନ କରାଯାଏ। ତେଣୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆକୁ ଭଲ ଭାବରେ ମନେ ରଖିଦିଅନ୍ତୁ। Recently, who among the following has acquired DHFL General Insurance for 100 crore? ତାହେଲେ ସେ କିଏ ନା ସଚିନ ବାନସାଲ। ତାହେଲେ Sachin Bansal has acquired DHFL General Insurance for 100 crore. ତେଣୁ ସଚିନ ବାନସାଲ ହେଲା right answer. The Uttar Pradesh government has implemented a police commissionerate system in dash and dash. ତାହେଲେ ଯେଉଁ ଲକ୍ଷ୍ନୌ ଆଉ ନୋଇଡ଼ାରେ ଉତ୍ତରପ୍ରଦେଶ ଗଭର୍ଣ୍ଣମେଣ୍ଟ ଗୋଟେ ପୋଲିସ କମିଶନରେଟ୍ ସିଷ୍ଟମକୁ ଇମ୍ପ୍ଲିମେଣ୍ଟେଡ଼ କରିଛି। ତେଣୁ ଲକ୍ଷ୍ନୌ ଆଉ ନୋଇଡ଼ା ଏଇ ଦୁଇଟାଙ୍କ ଜାଗା ହେଲା right answer. Recently, which of the following monument has become the part of 8 wonders of SCO list? ତାହେଲେ ଷ୍ଟାଚ୍ୟୁ ଅଫ୍ ୟୁନିଟିଟା ହେଉଛି 8 wonders of SCO ଲିଷ୍ଟରେ ସେ ବର୍ତ୍ତମାନ ଏବେ ସ୍ଥାନ ପାଇଛି। Recently, which of the following ministry has directed to register all drones by January 31? ତାହେଲେ ରାଇଟ୍ ଆନ୍ସର କ'ଣ ନା Ministry of Civil Aviation Ministry has directed to register all drones by January 31. ତାହେଲେ ଏଇ ସିଭିଲ୍ ଆଭିଏସନ୍ ମିନିଷ୍ଟ୍ରି ସେଇଟା ରେଜିଷ୍ଟର କରିବା ପାଇଁ ସବୁ ଡ୍ରୋନ୍କୁ ଜାନୁଆରୀ 31 ସୁଦ୍ଧା ସେ ରିସେଣ୍ଟଲି ଆନାଉନ୍ସ କରିଛି। The dash edition of the prestigious Raisina Dialogue begins in New Delhi. ତାହେଲେ ନ୍ୟୁ ଦିଲ୍ଲୀରେ କେତେ ନମ୍ବର ଏଡିସନ୍ର ପ୍ରେଷ୍ଟିଜିୟସ୍ ରାଇସିନା ଡାଇଲଗ୍ ବିଗିନ୍ ହେଇଛି ନା ପଞ୍ଚମତମ। ତେଣୁ ଫିଫ୍ଥ ହେଲା ଏଠାରେ ଆମର right answer. Sahyog Kaijin is a joint exercise of the Indian Coast Guard with dash. ତାହେଲେ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ସହିତ ସାହଯୋଗ କାଇଜିନ୍ ଗୋଟେ ଜଏଣ୍ଟ ଏକ୍ସରସାଇଜ। ଏଇଟା କେଉଁ ଦେଶ ସହିତ ନା ଜାପାନ ସହିତ। ତେଣୁ ଭାରତ ଆଉ ଜାପାନ ସହିତ ଏଇଟା ଗୋଟିଏ ଏକ୍ସରସାଇଜ ଯାହା ନାଁ ହେଲା ସାହଯୋଗ କାଇଜିନ୍। Recently, Iran's Kimia Alizadeh announced that she is leaving the country. She is an dash. ତାହେଲେ ଇରାନର କିମିଳା ଆଲିଜାଧେ ସେ ଆନାଉନ୍ସ କରୁଛନ୍ତି ଯେ ସେ ତାଙ୍କ ଦେଶ ଛାଡ଼ୁଛନ୍ତି। ତାହେଲେ ସେ ଜଣେ କ'ଣ ଅଟନ୍ତି ନା ସେ ଜଣେ ଅଲମ୍ପିକ୍ ମେଡାଲିଷ୍ଟ ଅଟନ୍ତି। କିଏ ନା କିମିଆ ଆଲିଜାଧେ ଜଣେ ଅଲମ୍ପିକ୍ ମେଡାଲିଷ୍ଟ ଅଟନ୍ତି। The world's second tallest statue of Gautam Buddha is proposed to be built in dash. ତାହେଲେ ଗୌତମ ବୁଦ୍ଧଙ୍କର ମାନେ ପୃଥିବୀର ସେକେଣ୍ଡ ଟଲେଷ୍ଟ ଷ୍ଟାଚୁ ଯେଉଁଟାକି ଗୌତମ ବୁଦ୍ଧଙ୍କର ହେବ, ସେଇଟା ମାନେ ଏବେ ତିଆରି କରିବା ପାଇଁ ସେଇଟା ପ୍ରପୋଜ କରାଯାଇଛି। ତେଣୁ ସେଇଟା କେଉଁଠାରେ ହେବ ନା ଗୁଜୁରାଟ ଠାରେ ହେବ। Recently, who among the following has been appointed as the new Deputy Governor of Reserve Bank of India? ତାହେଲେ new Deputy Governor of Reserve Bank of India କିଏ ନା ମାଇକେଲ ପାତ୍ର ହେବେ। ମାଇକେଲ ପାତ୍ର ଏବେ ରିସେଣ୍ଟଲି ଆପଏଣ୍ଟେଡ଼ ହୋଇଛନ୍ତି କେଉଁଠି ପାଇଁ ନା new Deputy Governor of Reserve Bank of ଇଣ୍ଡିଆର। A Supreme Court bench has been constituted to hear issue of women's entry in Sabarimala temple. This bench will comprise of dashes. ସେଇ ବେଞ୍ଚଟା କେତେ ଜଜ୍ଙ୍କୁ ନେଇକି ଗଠିତ ନା 9 ଜଣ ଜଜ୍ଙ୍କୁ ଗଠିତ। ତେଣୁ 9 ହେବ ଏଟା ରାଇଟ୍ ଆନ୍ସର୍। ତେଣୁ ଆଜି ପାଇଁ ଏତିକି। ତାହେଲେ ଯଦି ଭିଡ଼ିଓ ଲାଗି ତାହେଲେ ନିଶ୍ଚିତ ଭାବେ ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ସମସ୍ତ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ତାହେଲେ ରହୁଛି, ପୁଣି ଦେଖ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।